ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲିଙ୍ଗରାଜ ମନ୍ଦିରରେ ସ୍ୱଚ୍ଛ ତୀର୍ଥ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଅପରାଜିତା କହିଛନ୍ତି, ରାଜ୍ୟରେ ପରିପକ୍ୱ ଗଭର୍ଣ୍ଣାନ୍ସ ମଡେଲ ଦିଶୁନାହିଁ। ଅର୍ପଣ ରଥ, ନିଯୁକ୍ତି ଦୁର୍ନୀତି, ଆର୍ମସେୟାର ଆକ୍ଟର ଉଦାହରଣ ଦେଇ ବିଷୋଦ୍ଗାର ବି କରିଛନ୍ତି ଅପରାଜିତା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯିଏ ସରକାରଙ୍କୁ ଆଡଭାଇସ୍ ଦେଉଛନ୍ତି ତାଙ୍କୁ ପଦରୁ କାଢ଼ିଦେବା ଉଚିତ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଶତାଧିକ ସମର୍ଥକଙ୍କ ସହ ମନ୍ଦିର ବାହାର ଓ ବେଢ଼ା ପରିଷ୍କାର କରିଛନ୍ତି ଭୁବନେଶ୍ବର ସାଂସଦ। ସେପଟେ ଅପରାଜିତାଙ୍କ ପ୍ରତିକ୍ରିୟା ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ବାରମ୍ବାର ମୁଁ କହି ଆସିଛି ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯୋଉ ଗଭର୍ଣ୍ଣାନ୍ସ ମଡେଲ ଅଛି, ସେଥିରେ ପରିପକ୍ୱତା ଦିଶୁନାହିଁ। ଯେତେବେଳେ ଗଭର୍ଣ୍ଣାନ୍ସ କରାଯାଏ, ତାହେଲେ ପରିପକ୍ୱତା ଦରକାର। ଯିଏ ବି ଆଡଭାଇଜର ତାଙ୍କର ଅଛନ୍ତି, ମୁଁ ଭାବୁଛି ତାଙ୍କୁ ପଦରୁ କାଢିଦେବା କଥା। ଅର୍ପଣ ରଥ ବିଷୟରେ କଣ ହେଲା ଆମେ ସମସ୍ତେ ଜାଣିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ଯେ ବିଭ୍ରାଟ ଦିଶିଛି ରିକ୍ରୁଟମେଣ୍ଟରେ, ଏଟା କଣ ଦର୍ଶାଉଛି? ଦର୍ଶାଉଛି ଯେ ଯିଏ ବି ଆଡଭାଇଜର ଅଛନ୍ତି, ଯିଏ ବି ତାଙ୍କୁ ଉପଦେଶ ଦଉଛନ୍ତି, ତାଙ୍କୁ ପଦରୁ କାଢିଦେବା କଥା ଆଉ ପରିପକ୍ୱତା ସହିତ ଶାସନ କରନ୍ତୁ। ଏଟା ଗଭର୍ଣ୍ଣାନ୍ସ ମଡେଲ ପୁରା ଫେଲ୍ ଅଛି, ଏଟା ସମସ୍ତେ ଜାଣି।